ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ମଣିଷ ଯଦି ତାର ପୂର୍ବ ଇତିହାସକୁ ଭୁଲିଯିବ, ତାହେଲେ ଆଗକୁ ସେ ଯେତେ ଅଧିକ ବଢ଼ିବ, ସେତେ ଅଧିକ ତାକୁ ଝୁଣ୍ଟିବାକୁ ହିଁ ପଡ଼ିବ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ରାଜଧାନୀରେ ଯେଉଁ ବସ୍ତି ଉଚ୍ଛେଦ ହେଉ କିମ୍ବା ସରକାରଙ୍କର ଥଇଥାନ ଯୋଜନାରେ ଯେଉଁ ବ୍ୟତିକ୍ରମକୁ ନେଇକି ଆଜି ବାଦ ବିବାଦ ଉପୁଜୁଛି ଏବଂ ବିଶେଷ କରିକି ରାଜଧାନୀର ଯେଉଁ ସବୁ ଅଞ୍ଚଳରେ ଏହାକୁ ନେଇକି ବିବାଦ ରହିଛି, ସେଠି ଯେଉଁଭଳି ଭାବେ ଭୁବନେଶ୍ୱରର ସାଂସଦ, ଭାରତୀୟ ଜନତା ପାର୍ଟିର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ରାଜନୀତିକରଣ କରୁଛନ୍ତି, ଏହାକୁ ନେଇ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ଆଲୋଚନାକୁ ସ୍ଥାନ ଦେଇଛୁ ଯେ ଯେଉଁ ସମୟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଇ କଥାକୁ ଉଠାଉଛନ୍ତି, ଆଜିକା ଦିନରେ ଯେଉଁ ସବୁ କଥା କହିକି ଲୋକଙ୍କ ହୃଦୟ ଜିତିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଟିକେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମନେ ପକାଇବାର ଆବଶ୍ୟକତା ରହିଛି ଯେ ସେ ଯେଉଁ ବିଗତ ଦିନରେ ସାଂସଦ ହେବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମର ଯେଉଁ ଦାୟିତ୍ୱରେ ଥିଲେ, ବିଶେଷ କରିକି 2006ରୁ 2009 ପର୍ଯ୍ୟନ୍ତ ଯେଉଁ ମହାନଗର ନିଗମର ମୁଖ୍ୟ କମିଶନର ଥିଲେ, ସେ ସମୟରେ ସେ ଆଜିକା ସମୟରେ ଯେଉଁ କାମ ହେଉଛି ସେଭଳି କିଛି କରିଥିଲେ ନା ନାହିଁ, ସେମିତି କିଛି ନାଁ କମେଇ ଦେଇଥିଲେ? ଦର୍ଶକ, ଜଣକୁ ଦକ୍ଷ ଅଫିସର ବୋଲି ପ୍ରମାଣିତ କରିବାକୁ ଯାଇ ଯେତେ ସବୁ 3 ବର୍ଷ ଭିତରେ ଭାଙ୍ଗି ରୁଜି ଚୁରମାର କରିଦେଲେ, ସେତିକି ବେଳେ ବି ଉଠା ଦୋକାନୀମାନଙ୍କୁ ବାଧିଥିଲା, ତାଙ୍କ ପରିବାର ବର୍ଗଙ୍କୁ କଷ୍ଟ ହେଇଥିଲା। ଯେଉଁ ସବୁ ବସ୍ତିକୁ ଉଚ୍ଛେଦ କଲେ, ସେତେବେଳେ ବି ଅନେକ ପରିବାର ଛାରଖାର ହେଇଯାଇଥିଲା। ୟାଠୁ ଅନେକ ଉଦାହରଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଅନ୍ୟ କାହାରିକୁ ଅଧିକ ଜଣା ନଥିବ। ଦର୍ଶକ, ଭୁବନେଶ୍ୱର ଯେଉଁ ହାର୍ଟ ଅଫ୍ ଟାଉନ୍ କୁହାଯାଉଛି, ରାଜମହଲ ଠାରୁ ଆରମ୍ଭ କରିକି ସତ୍ୟନଗର ପର୍ଯ୍ୟନ୍ତ, ସେପଟେ ରେଡକ୍ରସ୍ ଭବନ ଠାରୁ ଆରମ୍ଭ କରିକି ନିକୋ ପାର୍କ ପର୍ଯ୍ୟନ୍ତ, ଏପଟେ ଗୋପବନ୍ଧୁ ଛକ ଠାରୁ ଆରମ୍ଭ କରିକି ଡେଲ୍ଟା ସ୍କୋୟାର ପର୍ଯ୍ୟନ୍ତ, ଯୁଆଡ଼େ ଦେଖିବେ ସିଆଡ଼େ ମ୍ୟାଡ଼ାମଙ୍କର କେବଳ ବୁଲଡୋଜର ବୁଲୁଥିଲା। ଆଉ ଆଜି ଯେତେବେଳେ ବାରମ୍ବାର ନୋଟିସ୍ ଦେଇକି ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ତାର ନିଷ୍ପତ୍ତି ନେଇକି କାର୍ଯ୍ୟକ୍ରମ ହାତକୁ ନେଉଛି, ଏହାଦ୍ୱାରା ଅନେକ ଲୋକଙ୍କର ଅନେକ କ୍ଷତି ମଧ୍ୟ ହେଉଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତାକୁ ନେଇକରି ସରକାରଙ୍କର ଥଇଥାନ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏହାକୁ ସାଧାରଣ ଲୋକଙ୍କୁ ବୁଝେଇବା ପରିବର୍ତ୍ତେ ଯେଉଁ ଡାର୍ଟି ପଲିଟିକ୍ସଟି ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି, ଏହାକୁ ନେଇକି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଜଣେଇ ଦେବାକୁ ଚାହୁଁ ଯେ ମ୍ୟାଡ଼ାମ, ଯେଉଁ ସମୟରେ ଯେଉଁ 3 ବର୍ଷ କାଳ ଆପଣ ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱରେ ଥିଲେ, ସେତେବେଳେ କ'ଣ ଏଭଳି ଘଟଣା ଘଟୁନଥିଲା? ସେତେବେଳେ ଆପଣ ବସ୍ତି ବାସିନ୍ଦାଙ୍କ ଉପରେ ଜୁଲୁମ କରୁଥିଲେ, ଉଠା ଦୋକାନୀଙ୍କ ଉପରେ ଜୁଲୁମ କରୁଥିଲେ। ଆଜି ତାଙ୍କ ସପକ୍ଷରେ କ'ଣ ଆପଣ ପ୍ରଶାସକରୁ ରାଜନେତା ହେଲେ ବୋଲି ଏତେ ପରିବର୍ତ୍ତନ ହେଇଗଲା? ଖାସ୍ ସେଇଥିପାଇଁ ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମ୍ୟାଡ଼ାମ, ଆପଣ ଭୁଲି ନ ଯାଆନ୍ତୁ ଆପଣଙ୍କର ବିଗତ ଦିନର କଳଙ୍କିତ ଅଧ୍ୟାୟକୁ। ଯଦି ଏଇ କଳଙ୍କିତ ଅଧ୍ୟାୟକୁ ଭୁଲିଯିବେ, ତାହେଲେ ଆସନ୍ତା ଦିନରେ ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କ ସାଥିରେ ଆପଣ ଛିଡ଼ା ହେଇଛନ୍ତି, ସେମାନେ ବି ଆପଣଙ୍କୁ ଭୁଲିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ କେମିତି ଦେଖୁଛନ୍ତି ଏହାକୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 2006ରୁ 2009 ଏ ଘଟଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇପାରେ, ଆଉ ଏବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କଲର ହେଇପାରନ୍ତି ଦର୍ଶକ, କିନ୍ତୁ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 2006ର 2009ର ଘଟଣାକୁ ରାଜଧାନୀବାସୀ ଏବେ ବି ଭୁଲି ନାହାନ୍ତି।
ଯେତେବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଏବେ ଯିଏ ମାନ୍ୟବର ସାଂସଦ ଭୁବନେଶ୍ୱର, ସେତେବେଳେ ଦର୍ଶକ ବନ୍ଧୁ, ମହାନଗର ନିଗମ ବିଏମସିର କମିଶନର ଥିଲେ ମ୍ୟାଡାମ। ଆଉ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେତେବେଳେ ମ୍ୟାଡାମଙ୍କ ବୁଲଡୋଜର ଯେଉଁଭଳି ଭାବେ ଗରିବ ବସ୍ତିଙ୍କ ଉପରେ ଚାଲୁଥିଲା ଏବଂ ଗରିବ ମା, ଗରିବ ସାଧାରଣ ଲୋକ ଛାତ ନ ପାଇ ରାଜଧାନୀର ଖୋଲା ଆକାଶ ତଳେ ଯେଉଁଭଳି ଭାବେ ଦିନ ରାତିକୁ ଏକ କରି ମାସ ମାସ ଧରି ବିତେଇଛନ୍ତି, ଏ ଘଟଣାକୁ ଏବେ ବି ଅନେକ ବସ୍ତିରେ ଲୋକ ଭୁଲି ନାହାନ୍ତି। ଏବେ ମ୍ୟାଡାମ ପ୍ରଶାସନିକ ଅଧିକାରୀରୁ ରାଜନେତା ପାଲଟିଛନ୍ତି। ନିଶ୍ଚିନ୍ତ ଭାବେ ଚରିତ୍ର ବଦଳିବ, କାରଣ ଜଣେ ପ୍ରଶାସନିକ ଅଧିକାରୀ କୋଉଭଳି ଭାବେ, କୋଉଭଳି ସ୍ତରରେ ଏବଂ କ'ଣ ଚିନ୍ତା କରିକି ଏ ବସ୍ତି ଉଚ୍ଛେଦକୁ ଆଗକୁ ନେଇଥିଲେ, ବୁଲଡୋଜର ଚଲେଇଥିଲେ, ଏଇ କଥା ମ୍ୟାଡାମ ଏବେ ଭୁଲି ଯାଇପାରନ୍ତି। କଣ ସେତିକି ନୁହେଁ, ମ୍ୟାଡାମ ଯେତେବେଳେ ଶିକ୍ଷା ସଚିବ ଥିଲେ, ସେତେବେଳେ ଯେଉଁଭଳି ଭାବେ ଦିଦିମାନଙ୍କୁ ଗୋଲାପୀ ଶାଢ଼ୀ ପିନ୍ଧେଇଥିଲେ, ଏ କଥାକୁ ମ୍ୟାଡାମ ଭୁଲି ଯାଇପାରନ୍ତି, କିନ୍ତୁ ଦିଦିମାନେ ଭୁଲି ନାହାନ୍ତି। ଦିଦିମାନଙ୍କ ଉପରେ ଯେଉଁ ଆକ୍ସନ ମ୍ୟାଡାମ ନେଇଥିଲେ, ଯେଉଁମାନେ ଶାଢ଼ୀ ପିନ୍ଧି ସ୍କୁଲକୁ ଆସୁନଥିଲେ, ସେମାନେ କେବେ ବି ଭୁଲି ନାହାନ୍ତି। ସେତେବେଳେ ମ୍ୟାଡାମ କଠୋର ଥିଲେ। କାରଣ କ'ଣ ଦର୍ଶକ? କାରଣ ଥିଲା ଦର୍ଶକ ବନ୍ଧୁ, ମ୍ୟାଡାମ ପ୍ରଶାସନିକ ଅଧିକାରୀ ଥିଲେ। ଲୋକ ଖରାପ ଭାବନ୍ତୁ, ଲୋକ ଖୋଲା ଆକାଶ ତଳେ ରୁହନ୍ତୁ, ମତଲବ ନାହିଁ। ମାସ ଶେଷରେ ଭାରତ ସରକାର, ଓଡ଼ିଶା ସରକାର ତାଙ୍କ ଆକାଉଣ୍ଟକୁ ଦରମା ପଠେଇଦେବେ ଦର୍ଶକ ବନ୍ଧୁ, ଦରମା ବନ୍ଦ ହେବନି। କିନ୍ତୁ ଏବେ ମ୍ୟାଡାମ ରାଜନୀତିକୁ ଆସିଛନ୍ତି। 5 ବର୍ଷରେ ଥରେ ଲୋକଙ୍କର ଭୋଟ ଦରକାର, ବସ୍ତି ବାସିନ୍ଦାଙ୍କର ଭୋଟ ଦରକାର। ଏବେ ଯେତେବେଳେ ମହାନଗର ନିଗମ ପୁଣି ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ ହଉ କିମ୍ବା କୌଣସି ବିକାଶମୂଳକ କାର୍ଯ୍ୟ ହଉ ପାଇଁ ଯଦି ବସ୍ତି ଦୋକାନ କୋଉଠି ଉଚ୍ଛେଦ କରାଯାଉଛି, ସେଠି ମ୍ୟାଡାମ ଏବେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛନ୍ତି। ଇଏ ଦର୍ଶକ ବନ୍ଧୁ କେବଳ ଲୋକ ଦେଖାଣିଆ। ତା କାରଣ ହେଉଛି, ମ୍ୟାଡାମ ସେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ସରକାରଙ୍କ ଠାରୁ ଦରମା ନେଉଥିଲେ। ଏବେ ମ୍ୟାଡାମ ରାଜନୀତିକୁ ଆସିଛନ୍ତି, ସାଂସଦ ଅଛନ୍ତି, ଆଉ 2 ବର୍ଷ ଦେଢ଼ ବର୍ଷ ପରେ ଭୋଟ ଦରକାର ଏବଂ ଭୋଟ ପାଇଁ ଏ ନାଟକଟି ଆପଣଙ୍କ ଆଗରେ କରିବାକୁ ପଡ଼ିବ। ଆଉ ଯାହା ମ୍ୟାଡାମ କରୁଛନ୍ତି, ମ୍ୟାଡାମ ଯେଉଁଭଳି ଭାବେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ଉସ୍କେଇବା ଯେ ପ୍ରଶାସନ ଭୁଲ କରୁଛି, ପ୍ରଶାସନର ବିକାଶକୁ ବାଧା ଦିଆଯାଉ, ଯେଉଁଭଳି ଭାବେ ବସ୍ତି ବାସିନ୍ଦାଙ୍କୁ ଉସ୍କେଇ ମ୍ୟାଡାମ ଏ ବିକାଶ କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ବସ୍ତି ବାସିନ୍ଦା ଭାଇ ଭଉଣୀମାନେ, ଏଇ କଥା ଆପଣ ଜାଣିବା ଉଚିତ। ଏଇ ମ୍ୟାଡାମ ଏଇ 2006ରୁ 2009 ଆକ୍ସନ ମୋଡରେ ଥିଲେ, ବୁଲଡୋଜର ଚଲାଉଥିଲେ। ଏବେ ଯେଉଁମାନେ ବୁଲଡୋଜର ଚଲାଉଛନ୍ତି, ମ୍ୟାଡାମଙ୍କ ଭଳି ଆଉ ଜଣେ ପ୍ରଶାସନିକ ଅଧିକାରୀ, ଠିକ ସେଇ ସମୟରେ ମ୍ୟାଡାମ ଆସିକି ସହାନୁଭୂତି ବାଣ୍ଟୁଛନ୍ତି। ତାର କାରଣ ହେଉଛି ଦର୍ଶକ ବନ୍ଧୁ ଯେ ମ୍ୟାଡାମକୁ ଦେଢ଼ ବର୍ଷ ପରେ ଭୋଟ ଦରକାର, ଆଉ ଭୋଟ ପାଇଁ ନାଟକ ବି ଦରକାର, ଏ ଆଖିରେ ଛଳନା ଦରକାର, ଲୁହ ଦରକାର। ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଦର୍ଶକ ବନ୍ଧୁ ଯେ ଅପରାଜିତା ମ୍ୟାଡାମ କୋଉଭଳି ଭାବେ କଳଙ୍କିତ ଅଧ୍ୟାୟକୁ ଭୁଲି ଏବେ ଯୋଉ ରଙ୍ଗୀନ ଅଧ୍ୟାୟ ଚାଲିଛି, ରାଜନୀତିର ଅଧ୍ୟାୟ ଚାଲିଛି, ଏ ଅଧ୍ୟାୟକୁ କୋଉଭଳି ଭାବେ ଲୋକଙ୍କ ସାମ୍ନାରେ ନିଜକୁ ପରିବେଷଣ କରୁଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ। ମ୍ୟାଡାମ ଭୁଲିବା ଉଚିତ ନୁହେଁ ଦର୍ଶକ, ପୁରୁଣା ଘଟଣା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଆଚରଣ ଓ ଉଚ୍ଚାରଣକୁ ଦେଖିଲେ ଏକଥା ଆମେ କହିବାକୁ ପଛେଇବୁ ନାହିଁ ଯେ ସମ୍ଭବତଃ 2006 ମସିହାରୁ ହିଁ ରାଜଧାନୀବାସୀଙ୍କ ପ୍ରତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଧୋକାବାଜ କରିଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ 2006ରୁ 9 ଭିତରେ ଆପଣ ପ୍ରଶାସନିକ ଅଧିକାରୀ ଥିବା ସମୟ ଭିତରେ ଯେତେବେଳେ ଚାହିଁଲେ ସେତେବେଳେ, ଯୋଉଠି ଚାହିଁଲେ ସେତିକି ବୁଲଡୋଜର ବୁଲେଇଲେ, ଲୋକଙ୍କୁ ହନ୍ତସନ୍ତ କଲେ। ସେତେବେଳେ କିଛି ଭୁଲ ହେଲା ନାହିଁ। ସେତେବେଳେ ମଧ୍ୟ ଅନେକ ବାଦ ବିବାଦ ପ୍ରତିବାଦ ଉଠିଥିଲା, ଅନେକ ବସ୍ତି ଲୋକ ଏହାକୁ ନେଇକି ପ୍ରତିବାଦ କରିଥିଲେ। ସେତେବେଳେ ଆପଣ କାହାରି କଥା ଶୁଣି ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେଇ କାମକୁ ସରକାର କରୁଛନ୍ତି, ତାହେଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏହାକୁ କାହିଁକି ସହ୍ୟ କରିପାରୁନାହାନ୍ତି? ୟାର ଭିତରେ ଉଦ୍ଦେଶ୍ୟଟି କ'ଣ? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଏତେ ଉତ୍କ୍ଷିପ୍ତ କାହିଁକି ହୋଇପଡ଼ୁଛନ୍ତି, କାହିଁକି ଯାହାକୁ ପାରୁଛନ୍ତି ତାକୁ ଟିକେ କୁଣ୍ଢେଇ ପକାଉଛନ୍ତି ବା ଯିଏ ଚାହିଁବ ତାକୁ ଟିକେ ଆଶ୍ୱାସନା ଦେଇ ଦେଉଛନ୍ତି ମ୍ୟାଡାମ କ'ଣ ପାଇଁ? ଏଇ ସମାନ ପରିସ୍ଥିତି କ'ଣ ଆଜିକୁ 10-12 ବର୍ଷ ତଳେ ଦେଖିବାକୁ ମିଳିପାରିନଥାନ୍ତା? ଜଣେ ମହାନଗର ନିଗମର କମିଶନର ହିସାବରେ ସାଧାରଣ ଲୋକଙ୍କର ସେତିକି ବିଶ୍ୱାସ ଭାଜନ କ'ଣ ହେଇପାରିନଥାନ୍ତେ କି? ତଥାପି ଏଭଳି ପ୍ରୟାସ ସେତେବେଳେ କାହିଁକି ହେଇନଥିଲା? କାହିଁକିନା ମ୍ୟାଡାମ ସେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ଜଣେ ଦକ୍ଷ ଅଫିସର ବୋଲି ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲେ। ତେଣୁ ସେତେବେଳେ ଗରିବ ଲୋକଙ୍କର ଦୁଃଖ, ବସ୍ତି ବାସିନ୍ଦାଙ୍କର ଆଖିର ଲୁହ ମ୍ୟାଡାମକୁ ଦେଖାଯାଉନଥିଲା। ଆଜି ଯେତେବେଳେ ପରିସ୍ଥିତି ବଦଳି ଯାଇଛି, ମ୍ୟାଡାମ ପ୍ରଶାସନିକ ଅଧିକାରୀରୁ ରାଜନେତ୍ରୀ ବା ରାଜନେତା ହେଇଯାଇଛନ୍ତି, ଆଉ ନିକଟରେ ଯେଉଁଭଳି ଭାବେ ପୌର ନିର୍ବାଚନରେ ପରାଜୟର ମୁଖା ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିକୁ, ଏଥିରୁ ମ୍ୟାଡାମ ସ୍ପଷ୍ଟ ହେଇଯାଇଛନ୍ତି, ଯଦି ଏବେଠାରୁ ଲୋକଙ୍କ ସାଥିରେ ସେ ନ ରହିବେ, ତାହେଲେ ଆସନ୍ତା 2024 ସାଧାରଣ ନିର୍ବାଚନ ତାଙ୍କ ଆଗରେ ଜଳ ଜଳ ହେଇକି ଦେଖାଯାଉଛି ଯେ ଲୋକମାନେ କିଭଳି ଭାବେ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛନ୍ତି। ଯଦି ମ୍ୟାଡାମ ଏଭଳି ମାନସିକତା ରଖିକି ଯଦି ଉଠା ଦୋକାନୀ ହୁଅନ୍ତୁ କିମ୍ବା ବସ୍ତି ବାସିନ୍ଦା ହୁଅନ୍ତୁ, ତାଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ଆଉ କିଛି ଯେ ଏବେ ସରକାର ଭୁଲ କରୁଛନ୍ତି, ମୁଁ ସବୁକିଛି ଠିକ୍ କରିଦେବି, ମୋ ଅଧିକାରକୁ ଛଡ଼େଇ ନେଉଛନ୍ତି, ଏ ଯେତେ ସବୁ ଉପମା ଲଗାଉଛନ୍ତି, ତ ସବୁ ଏହାର କିଛି ମାନେ ହିଁ ନାହିଁ। କାହିଁକିନା ଲୋକର ବା ମଣିଷର ଯେଉଁ ଚରିତ୍ର ଯାହା, ତାହା ଯଦି ଚିରନ୍ତନ ନ ରହିବ, ପ୍ରତି ମୁହୂର୍ତ୍ତରେ ଯଦି ସମୟ କାଳ ପରିସ୍ଥିତିକୁ ଦେଖି ଯଦି ବଦଳିବାରେ ଲାଗିବ, ତାହେଲେ ସାଧାରଣ ଲୋକଟିଏ କୋଉ ଆଶା ଓ ଭରସାରେ ମ୍ୟାଡ଼ାମକୁ ବିଶ୍ୱାସ କରିବ? ବିଚାର କରିବାର ସମୟ ଆସିଛି, ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁଭଳି ଭାବେ ବିକାଶକୁ ନେଇକି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଏଥିରେ କେତେ ଜଣ ଲୋକ ପ୍ରଭାବିତ ହେଉଛନ୍ତି, ଏହାର ହିସାବର ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣ ହିସାବ କରନ୍ତୁ, 50, 100, 200, ଭୋଟ ସଂଖ୍ୟା ହିସାବ କରନ୍ତୁ, 400ରୁ 500 ହେଇପାରେ। ଇଏ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ବଡ଼ ହେଇପାରେ ଯେ 400 500 ଭୋଟ ଯଦି ଏଭଳି ସହାନୁଭୂତି ଠିକ ଏଇ ସମୟରେ ଦେଖାଯାଏ, କୁମ୍ଭୀର କାନ୍ଦଣା କାନ୍ଦାଯାଏ ଯେ ମହାନଗର ନିଗମ ଭୁଲ କରୁଛି।
ନାଇଁ, ମ୍ୟାଡ଼ାମଙ୍କ ମ୍ୟାଡ଼ାମଙ୍କ ସମୟରେ ତ 4000 ପାଖାପାଖି ଲୋକ ହନ୍ତସନ୍ତ ହେଇଥିଲେ, ବିସ୍ଥାପିତ ହେଇଥିଲେ, ଛାରଖାର ହେଇଯାଇଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏଭଳି ନାଟକବାଜି କରାଯାଏ, ରାଜନୀତି ପାଇଁ ଏଭଳି ରୁଟି ସେକାଯାଏ, ଏ ମ୍ୟାଡାମକୁ 400ରୁ 500 ଭୋଟ ମିଳିପାରେ 2024ରେ। ଦର୍ଶକ ବନ୍ଧୁ, ମୁଁ ମନା କରୁନି, କିନ୍ତୁ ମୁଁ ଅନେକ ବସ୍ତି ବୁଲୁଥିଲି, ଅନେକ ବସ୍ତି ଲୋକଙ୍କ ସହିତ କଥା ହେଉଥିଲି ଏ ପୌରାଞ୍ଚଳ ଭୋଟ ସମୟରେ। ସେମାନଙ୍କର ଗୋଟିଏ କଥା ସ୍ପଷ୍ଟ ଭାବେ ଥିଲା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଯେ ମ୍ୟାଡାମ ଜଣେ ଦକ୍ଷ ନେତ୍ରୀ ହେଇପାରନ୍ତି। ମ୍ୟାଡାମ କୁଆଡ଼େ ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାର ବାର ଭେଟୁଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ଅମିତ ଶାହଙ୍କୁ ମଧ୍ୟ ଭେଟୁଛନ୍ତି ଗୃହମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯିଏ ଜେପି ନଡ୍ଡା ହୁଅନ୍ତୁ, କି ଆଉ ଭାରତୀୟ ଜନତା ପାର୍ଟିର ଯିଏ ବି ବଡ଼ ବଡ଼ ନେତା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଉ କିଏ ବଡ଼ ଦର୍ଶକ, ଯାହାଙ୍କ ସହିତ ଟେବୁଲ ସାମ୍ନାରେ ବସିକି ମ୍ୟାଡାମ କଥା ହେଇପାରୁଛନ୍ତି। କିନ୍ତୁ ବସ୍ତି ବାସିନ୍ଦା, ଯୋଉଠି ହଜାର ହଜାର ଭୋଟ ଅଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର, ସେ ବସ୍ତି ଲୋକ ମ୍ୟାଡାମକୁ ପଚାରୁଛନ୍ତି ଯେ ମ୍ୟାଡାମ, ଆମ ଘରେ ତେଲ ନାହିଁ, ଆମେ ତେଲ କିଣି ପାରୁନୁ, ଆଉ ମୋ ସ୍ୱାମୀ ମୋ ପୁଅ ବାଇକ୍ ଚଲେଇବା ବନ୍ଦ କରିଦେଲେଣି। କାରଣ କଣ ଦର୍ଶକ ବନ୍ଧୁ? ଦରଦାମ ବୃଦ୍ଧି, ଯାହା ଆଜି ସାରା ଓଡ଼ିଶାକୁ ପ୍ରଭାବିତ କରିଛି, ସାରା ଓଡ଼ିଶାର ସାଧାରଣ ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିନ୍ତୁ ତା ଭିତରୁ ମ୍ୟାଡାମଙ୍କ ଭୋଟ ବ୍ୟାଙ୍କ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଠି 400ରୁ 500 ଭୋଟ ମ୍ୟାଡାମକୁ ମିଳିବ ମନା ନାହିଁ। ଏଭଳି ସମୟରେ ଯଦି ମ୍ୟାଡାମ ଠିଆ ହେଇଛନ୍ତି, ସେ ଲୋକମାନେ ମ୍ୟାଡାମକୁ ଦେଇପାରନ୍ତି, କାରଣ ତାଙ୍କ ଦୁଃଖ ସମୟରେ ଠିଆ ହେଇଛନ୍ତି। ଲୋକ ଭାବୁଛନ୍ତି ବିକାଶ ନ ହଉ, କିନ୍ତୁ ବସ୍ତି ଉଚ୍ଛେଦ ନ ହଉ, ଦୋକାନ ଭଙ୍ଗା ନ ହଉ। କିନ୍ତୁ ଏଇ କଥା ବି ମଧ୍ୟ ଜାଣିବା ଉଚିତ, ଯେତେବେଳେ ପ୍ରଶାସନ ବସ୍ତି ଉଚ୍ଛେଦ କରୁଛି, ଥଇଥାନର ବ୍ୟବସ୍ଥା ମଧ୍ୟ କରିଛି। ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ସେଠାକାର ଯେଉଁ ଦୋକାନ ଥିଲା ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ, ଯାହାଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ହେବ, ସିଷ୍ଟମେଟିକ ସବୁ ଜିନିଷ ହେବ। ଏକଥା ମ୍ୟାଡ଼ାମ ଜାଣିଛନ୍ତି ଭଲ ଭାବେ ଯେ ସ୍ମାର୍ଟ ସିଟିରେ ସବୁ ଜିନିଷ ସ୍ମାର୍ଟ ହେବା ଉଚିତ। କିନ୍ତୁ ଏ ପୁରା ସ୍ମାର୍ଟ ସିଟିରୁ ସ୍ମାର୍ଟ ପଲିଟିକ୍ସ ଆରମ୍ଭ କରିଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ମ୍ୟାଡ଼ାମ ଯେତେ ସ୍ମାର୍ଟ ହେଲେ ବି ଏବେ ଭୁବନେଶ୍ୱରର ସାରା ବସ୍ତିରେ ମ୍ୟାଡ଼ାମକୁ ଗୋଟିଏ କଥା ପଚାରୁଛନ୍ତି, ମ୍ୟାଡ଼ାମ ଦରଦାମ କେବେ କମିବ? ଆପଣ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଟେବୁଲ ବାଡ଼େଇ କହୁନାହାନ୍ତି ଯେ ସୋରିଷ ତେଲ ଲିଟର 250 ଟଙ୍କାରୁ 110 ଟଙ୍କା କରିଦିଅନ୍ତୁ, ପେଟ୍ରୋଲ 120 ଟଙ୍କାରୁ 60 ଟଙ୍କା କରିଦିଅନ୍ତୁ? ଏ ସବୁ ଛାଡ଼ନ୍ତୁ ମ୍ୟାଡ଼ାମ, ଯୋଉ ମାଙ୍କ ପାଇଁ ଆପଣ ଆଖିରୁ ଲୁହ ଗଡ଼ଉଛନ୍ତି, ସେ ମାଙ୍କର ଗ୍ୟାସକୁ ତ ଆପଣ ତାର ତ ଦରଦାମ କମେଇ ଦିଅନ୍ତୁ। ଏଇ ସାରା ବସ୍ତି ପଚାରୁଛି, ଗୋଟିଏ ପଟେ ଆପଣଙ୍କର ହଜାର ହଜାର ଭୋଟ, ଆଉ ଗୋଟେ ପଟେ ଆପଣଙ୍କର 400ରୁ 500 ଭୋଟ। କଣ ଦରକାର ମ୍ୟାଡାମ ଆପଣଙ୍କର? ଯଦି ଆପଣ ସ୍ମାର୍ଟ ପଲିଟିସିଆନ, ଆପଣ ଯଦି ସ୍ମାର୍ଟ ପଲିଟିକ୍ସ କରୁଛନ୍ତି, ଏବେ ବିଚାର କରନ୍ତୁ, ଆପଣଙ୍କର ହଜାର ହଜାର ଭୋଟ ଦରକାର। ଯଦି ଦରକାର ତାହେଲେ ଦରଦାମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆଉ ଆପଣଙ୍କ ସରକାର ହିଁ କରିବ, ଯେଉଁ ଦଳରେ ଆପଣ ଅଛନ୍ତି। ସେଥିପାଇଁ ଆପଣ ଲାଗିବେ ନା ଆପଣ ବିକାଶରେ ପ୍ରତିରୋଧ କରିବେ? ସାରା ଓଡ଼ିଶା ପଚାରୁଛି।
ଦର୍ଶକ ବନ୍ଧୁ, 2006ରୁ 2009 ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଶାସନ। ସେହି ସମୟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ କମିଶନର। ତଥାପି ଆମେ ଏହି ସମୟକୁ କାହିଁକି କଳଙ୍କିତ ଅଧ୍ୟାୟ କହୁଛୁ, ଏ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ମ୍ୟାଡ଼ାମ ସେହି ସମୟରେ ଯେତେ ସବୁ ନୀତି ନିଷ୍ପତ୍ତି ନେଲେ ତାହା ଠିକ୍ ଥିଲା, ତାହେଲେ ବର୍ତ୍ତମାନ ସେ ନିଷ୍ପତ୍ତି ଭୁଲ କେମିତି ହେଲା? ଯଦି ବର୍ତ୍ତମାନ ଏ ନିଷ୍ପତ୍ତି ଭୁଲ, ତାହେଲେ ଆମେ ସ୍ପଷ୍ଟ ଭାବେ କହିବୁ ଯେ ମ୍ୟାଡ଼ାମଙ୍କର ସେଇ 3 ବର୍ଷ ସମୟ ଏକ କଳଙ୍କିତ ଅଧ୍ୟାୟ ଥିଲା। କାହିଁକିନା ସେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ କ୍ଷମତା ଦେଇଥିଲେ। ମ୍ୟାଡ଼ାମ ଯାହା ଚାହୁଁଥିଲେ ତାହା କରୁଥିଲେ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ରାଜଧାନୀବାସୀ ଏକଥାକୁ ଅନୁଭବ କରିଛନ୍ତି, ହୃଦବୋଧ କରିଛନ୍ତି ଯେ ସେହି ସମୟରେ ସହରର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରିକି ଯେତେ ସବୁ କାମ ହେଲା, ସବୁ କ୍ଷେତ୍ରରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବାହାବା ନେବାକୁ ପଛେଇ ନଥିଲେ। ଅର୍ଥାତ୍ ଯେଉଁ ଲୋକ ବାହାବା ନିଅନ୍ତି, ସେ ନିଶ୍ଚିତ ଭାବେ କିଛି କାମ କରିଥିବେ ବୋଲି ବାହାବା ନିଅନ୍ତି। ସେତେବେଳେ ଅନେକ କଥା ବା ଅନେକ କାମ ଏଭଳି ହେଇଛି, ଅନେକ ରାଜଧାନୀବାସୀ ମଧ୍ୟ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ ସେତେବେଳେ ମ୍ୟାଡ଼ାମ ଯେତେବେଳେ କମିଶନର ଥିଲେ, ଯାହା କରୁଥିଲେ ସବୁ ନୀତି ନିୟମ ଆଇନ କାନୁନ ସବୁ ଠିକଠାକ ଥିଲା, କିଛି ତାଙ୍କୁ ଦେଖାଯାଉନଥିଲା।
ଏବେ ମ୍ୟାଡ଼ାମ ସାଂସଦ ହେଇଗଲେ, ସେ ନୀତି ନିୟମ ମ୍ୟାଡ଼ାମଙ୍କ ପାଇଁ ବଦଳି ଯାଉଛି। ଏବେ କୁଆଡ଼େ ସରକାର ସବୁ କିଛି ଭୁଲ କରିଦେଉଛନ୍ତି, ଏବେ କୁଆଡ଼େ ସରକାର କିଛି ନୀତି ନିୟମ ମାନୁନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଯେଉଁ ଡବଲ ଷ୍ଟାଣ୍ଡାର୍ଡ ନୀତି ଯୋଗୁଁ ଆମେ ମ୍ୟାଡ଼ାମଙ୍କର ସେଇ 3 ବର୍ଷର ସମୟ ସୀମାକୁ ଏକ କଳଙ୍କିତ ଅଧ୍ୟାୟ ସହିତ ତୁଳନା କରିବାକୁ ବାଧ୍ୟ ହେଉଛୁ। ତେବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ସାରା ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଆନ୍ଦୋଳିତ କରୁଛି, ତାହା ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଆଚରଣ ଏବଂ ଉଚ୍ଚାରଣ କ'ଣ ଏକଥାକୁ ସ୍ପଷ୍ଟ କରୁଛି କି ଯେ ରାଜନୀତିରେ ନୀତି ଓ ଆଦର୍ଶ ବୋଲି କିଛି ନାହିଁ? ପ୍ରଶାସନିକ ଅଧିକାର ଥିଲାବେଳେ ଆପଣଙ୍କର ଗୋଟିଏ ପ୍ରକାର ନୀତି ଓ ଆଦର୍ଶ, ରାଜନୀତିକୁ ଆସିଗଲା ପରେ ଆପଣଙ୍କର ନୀତି ଓ ଆଦର୍ଶରେ ବ୍ୟାପକ ପରିବର୍ତ୍ତନ ହେଇଗଲା କି? ଦର୍ଶକ ବନ୍ଧୁ, ସତ ସଦାବେଳେ ସତ। ଆପଣ ପ୍ରଶାସନିକ ଅଧିକାରିଣୀ ହୁଅନ୍ତୁ କିମ୍ବା ରାଜନେତ୍ରୀ ହୁଅନ୍ତୁ, ଯାହା ସତ ତାହା ସଦାବେଳେ ସତ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଏବେ ରାଜନୀତିକ ରୋଟି ସେକିବେ ବୋଲି ଯଦି ଆପଣ ଲୋକମାନଙ୍କୁ ଏଭଳି ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି, ନିର୍ବାଚନରେ ହାରିଲେ ବୋଲି ଲୋକଙ୍କ ପାଖକୁ ଯେତେବେଳେ ଯାଇପାରୁନାହାନ୍ତି, ଲୋକଙ୍କୁ ଆଶ୍ୱାସନା ଦେବା ନାଁରେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇକି ଆପଣ ଏକାଠି କରୁଛନ୍ତି, ଏହା ଆପଣଙ୍କ ଭିତରେ ଥିବା ଏକ ମନ୍ଦ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବେ ପ୍ରତିଫଳିତ କରୁଛି। ତେବେ ଆପଣଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ 2006ରୁ 9 ଭିତରେ ଆପଣ ଯେଉଁ କଥା କରିଥିଲେ ଠିକ୍ କରିଥିଲେ ନା ଭୁଲ କରିଥିଲେ? ଯଦି ସେତେବେଳେ ସବୁକିଛି ଆପଣ ଠିକ୍ କରିଥିଲେ, ତାହେଲେ ବର୍ତ୍ତମାନ ଭୁଲ କୋଉଠି ରହିଲା, ଆପଣଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ। ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ବର୍ତ୍ତମାନ ଯେତେ ସବୁ ରାଜନୀତି ଦେଖିବାକୁ ମିଳୁଛି, ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ପଳେଇ ଆସୁଛନ୍ତି, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବୁଲୁଛନ୍ତି। ରାଜଧାନୀ ଉପରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆଗେଇ ଆସୁଛନ୍ତି, କାନ୍ଦି ପକାଉଛନ୍ତି, କୋହଭରା ବା କୋହ ସମ୍ଭାଳି ପାରୁନାହାନ୍ତି। ଏବେ ଏତେ ଯେତେ ସବୁ ଘଟଣା ଘଟୁଛି, ୟା ପଛର ଉଦ୍ଦେଶ୍ୟଟି କ'ଣ? ୟାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟଟି ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ସବୁ ପ୍ରସଙ୍ଗକୁ ନେଇକି ସାଧାରଣ ଜନତାଙ୍କ ଭିତରେ ଜନ ଆକ୍ରୋଶ ରହିଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ତାହା ଯେମିତି ଲୋକଲୋଚନରୁ ହଟିଯାଉ, ଲୋକ ଯେମିତି ସେଇ ପ୍ରସଙ୍ଗ ଉପରେ ଆଲୋଚନା ନ କରନ୍ତୁ। କେନ୍ଦ୍ରୀୟ ଅବହେଳା କଥା କୁହନ୍ତୁ କିମ୍ବା ଦରଦାମ ବୃଦ୍ଧି କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ କେହି ଯେମିତି ପାଟି ନ ଖୋଲନ୍ତୁ। ଖାସ୍ ସେଇଥିପାଇଁ ବୋଧହୁଏ ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏକ ଅଘୋଷିତ ମେଣ୍ଟ କରିଛନ୍ତି ଯେ ଏଇ ରାସ୍ତାରେ ଗଲେ ଆମକୁ ଲୋକ ଆଉ ପ୍ରଶ୍ନ ପଚାରି ପାରିବେ ନାହିଁ। ଯେତେବେଳେ ଆମେ ଲୋକଙ୍କ ପାଇଁ ଲୋକଙ୍କୁ ବିଭ୍ରାନ୍ତି କରିକି ଯେତେବେଳେ ଆମେ ତାଙ୍କରି କଥା ତାଙ୍କରି ସାଥିରେ ରହିକି କହିବା, ସରକାରଙ୍କୁ ଟାର୍ଗେଟ କରିବା, ତାହେଲେ ଲୋକ ଆମକୁ ପ୍ରଶ୍ନ କରିବାକୁ ଭୁଲିଯିବେ, ପୁଣି ସରକାରଙ୍କୁ ପ୍ରଶ୍ନ କରିବେ। ଯଦି ଏଭଳି ଆପଣଙ୍କର ବିଚାରଧାରା, ତାହେଲେ ପୂର୍ବରୁ ଯେଉଁଭଳି ଭାବେ ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, ଏଇଭଳି ପରମ୍ପରା ଆଗକୁ ମଧ୍ୟ ବଜାୟ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଇତିହାସକୁ ଭୁଲିବା ଉଚିତ ନୁହେଁ। ମ୍ୟାଡାମ ଯଦି ଭୁଲୁଛନ୍ତି, ମ୍ୟାଡାମକୁ ଲୋକେ କ୍ଷମା କରିବେ ନା। କିନ୍ତୁ ମ୍ୟାଡାମ ଏ ଯୁକ୍ତି ମଧ୍ୟ ବାଢ଼ି ପାରନ୍ତି, ଆରେ ଭାଇ, 2006ରୁ 2009 ମୁଁ ଥିଲି ପ୍ରଶାସନିକ ଅଧିକାରୀ, ମୋର କର୍ତ୍ତବ୍ୟ। ଏବେ ମୁଁ ରାଜନେତ୍ରୀ, ରାଜନେତା, ଜନତାଙ୍କ ପ୍ରତିନିଧି, ମୋର କର୍ତ୍ତବ୍ୟ ହେଲା ଜନତାଙ୍କର ଦୁଃଖ ସୁଖରେ ସାମିଲ ହେବା। ମ୍ୟାଡାମଙ୍କ ପାଖରେ କ୍ଲୁ ଅଛି ଦର୍ଶକ ବନ୍ଧୁ, ଯେ ସୁଧାଂଶୁ ବାବୁ, ସୁନୀଲ ବାବୁ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରୁଛନ୍ତି, ଯେ ମ୍ୟାଡାମକୁ 2006ର 2009ର ଷ୍ଟୋରି ଶୁଣାଉଛନ୍ତି, କଳଙ୍କିତ ଅଧ୍ୟାୟର କାହାଣୀ ଶୁଣାଉଛନ୍ତି। ସେତେବେଳେ ମ୍ୟାଡାମ କମିଶନର ଥିଲେ, ଘର ଭାଙ୍ଗି ପାରିବେ, ବସ୍ତି ଉଚ୍ଛେଦ କରିପାରିବେ, ବୁଲଡୋଜର ଚଲାଇ ପାରିବେ। ଏବେ ମ୍ୟାଡାମ ରାଜନେତା, ସାଂସଦ ଅଛନ୍ତି, ଶପଥ ନେଇଛନ୍ତି ଜନତାଙ୍କର ଦୁଃଖ ସୁଖରେ ସାମିଲ ହେବେ। ଆଉ 5 ବର୍ଷରେ ଥରେ ଭୋଟ ଦରକାର। ମ୍ୟାଡାମକୁ କାହିଁକି ଭୋଟ ମିଳୁନି ଏ ପୌର ପଞ୍ଚାୟତରେ ତ ଜଣା ପଡ଼ିଗଲା। ୟା ପଛର କାରଣ ମୁଁ ଜାଣିବା ପାଇଁ ଚାହୁଁନି ଏବେ ବି, କିନ୍ତୁ ମ୍ୟାଡାମ, ଏବେର ଇତିହାସ, ଆପଣ ରାଷ୍ଟ୍ରୀୟ ମୁଖପାତ୍ର, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆପଣ ଏହି ପ୍ରସଙ୍ଗ ଉପରେ ବିତର୍କ ମଧ୍ୟ କରୁଛନ୍ତି। ମୁଁ କେବଳ ମନେ ପକେଇ ଦେବା ପାଇଁ ଚାହେଁ, ଡୋନାଲ୍ଡ ଟ୍ରମ୍ପ ଯିଏ ଆମେରିକାର ରାଷ୍ଟ୍ରପତି ଗୁଜୁରାଟ ଆସିଥିଲେ ମ୍ୟାଡାମ, ମନେ ପକାନ୍ତୁ, ଯଦି ମନେ ନାହିଁ ଗୁଗୁଲ ସର୍ଚ୍ଚ କରନ୍ତୁ। ଯେତେବେଳେ ଗୁଜୁରାଟ ଆସିଥିଲେ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା ଷ୍ଟାଡିୟମ, ଅହମ୍ମଦାବାଦ ଷ୍ଟାଡିୟମ। ସେତେବେଳେ ଆସିବାର ମାସ ପୂର୍ବରୁ, 2 ମାସ ପୂର୍ବରୁ ମ୍ୟାଡାମ, ଯୋଉ ରାସ୍ତା ଦେଇକି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲେ, ସେ ରାସ୍ତାରେ ଥିବା ବସ୍ତିକୁ ଉଚ୍ଛେଦ କରାଗଲା। କେବଳ ଉଚ୍ଛେଦ ନୁହେଁ, ବାଉଣ୍ଡ୍ରି ମଧ୍ୟ ତିଆରି କରାଗଲା। କାରଣ କ'ଣ? ଆମେରିକା ରାଷ୍ଟ୍ରପତି ଆସୁଛନ୍ତି ଭାରତକୁ, ଗୁଜୁରାଟକୁ, ଏବଂ ଯୋଉ ଗୁଜୁରାଟର ମଡେଲରୁ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ପରିଚିତ, କାଳେ ଏ କଥା ପ୍ରଚାର ହେଇଯିବ କି ଯେ ଗୁଜୁରାଟରେ ମଧ୍ୟ ବସ୍ତି ଅଛନ୍ତି। କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବସ୍ତି ଉଚ୍ଛେଦ କରାଗଲା ଗୁଜୁରାଟରେ ମ୍ୟାଡାମ। ସେତେବେଳେ ଅନ୍ୟାୟ ହେଲା ନାହିଁ? ସେଠି ତ ବିକାଶମୂଳକ କାର୍ଯ୍ୟ ହଉନଥିଲା, ଏଠି ତ ବିକାଶ ହବ, ମାର୍କେଟ କମ୍ପ୍ଲେକ୍ସ ହବ, ଯୋଉମାନଙ୍କୁ ଉଚ୍ଛେଦ କରାଯାଉଛି ସେମାନଙ୍କୁ ଥଇଥାନ କରାଯିବ। କେବଳ ଜଣେ ରାଷ୍ଟ୍ରପତି ଅନ୍ୟ ଦେଶର ଆସୁଛନ୍ତି ବୋଲି ଆପଣ ଯୋଉମାନେ ଖଟିଖିଆ ମଜୁରିଆ ବସ୍ତି ବାସିନ୍ଦା ସେମାନଙ୍କୁ ଆପଣ ପାଲ ପକେଇକି ରଖିଲେ, ସେମାନଙ୍କ ବସ୍ତିକୁ ଉଚ୍ଛେଦ କଲେ, ସେମାନଙ୍କ ବସ୍ତି ସାମ୍ନାରେ ବାଉଣ୍ଡ୍ରି ତିଆରି କରିଦେଲେ। ଏ ଚିତ୍ର ଯଦି ଆପଣ ଭୁଲି ଯାଇଛନ୍ତି, ମୁଁ ସ୍କ୍ରିନରେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି ମ୍ୟାଡାମ, ଆପଣ ଦେଖନ୍ତୁ। ଯଦି ପୁରା କାହାଣୀକୁ ମଧ୍ୟ ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ମଧ୍ୟ ଏବେ ବି ଗୁଗଲ ସର୍ଚ୍ଚ କରିଦିଅନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ଆପଣ ଦେଖିପାରିବେ ଯେ କୋଉଭଳି ଭାବେ ବିନା କାରଣରେ ବସ୍ତି ଉଚ୍ଛେଦ କରାଯାଉଥିଲା। ସେତେବେଳେ ମ୍ୟାଡାମ ଆପଣ ମଧ୍ୟ ରାଷ୍ଟ୍ରୀୟ ମୁଖପାତ୍ର ଥିଲେ ବୋଧେ, କିମ୍ବା ସାଂସଦ ମଧ୍ୟ ଥିଲେ। ସେତେବେଳେ ଆପଣ କାହିଁକି ମୁହଁ ଖୋଲିଲେ ନାହିଁ, ମୁଁ ବୁଝିପାରୁନି। ଏ ବାବଦରେ ଯଦି ଆପଣ ସମୀକ୍ଷା କରିବେ, ଲୋକଙ୍କୁ ବୁଝେଇବେ ଯେ ବିକାଶ ପାଇଁ, ଅଞ୍ଚଳର ଉନ୍ନତି ପାଇଁ ଯଦି କୌଣସି ଘଟଣା, କୌଣସି ଉଚ୍ଛେଦ ହୁଏ, ଏହାଦ୍ୱାରା ସମସ୍ତଙ୍କର ଭଲ ହେବ। କେବଳ ଭୋଟ ବ୍ୟାଙ୍କକୁ ଦେଖିକି ଯଦି ଆପଣ ଲୋକଙ୍କୁ ତତେଇବା ଆରମ୍ଭ କରିବେ, ଉସ୍କେଇବା ଆରମ୍ଭ କରିବେ, ତାର କୌଣସି ପ୍ରଭାବ ମିଳିବ ନାହିଁ, କାହାର କୌଣସି ଫାଇଦା ଆପଣଙ୍କୁ ମିଳିବ ନାହିଁ। ତା କାରଣ ହେଉଛି, ଗୋଟିଏ ପଟେ ହଜାର ହଜାର ବସ୍ତି ବାସିନ୍ଦା ଆପଣଙ୍କୁ ଅପେକ୍ଷା କରିଛନ୍ତି, ଦରଦାମ କେବେ କମିବ, ତାର ଜବାବ ଆପଣ ଦଉନାହାନ୍ତି। ରିପୋର୍ଟ କାର୍ଡ ପରେ ରିପୋର୍ଟ କାର୍ଡ କରୁଛନ୍ତି, କିନ୍ତୁ ତେଲ କେବେ କମିବ, ଗ୍ୟାସ କେବେ କମିବ, ଏ ବାବଦରେ ପଦୁଟିଏ ବି କହୁନାହାନ୍ତି। ଆଉ ଗୁଜୁରାଟରେ ମ୍ୟାଡାମ ଭୁଲ ହେଲେ ଭୁଲ, ତାହା ଠିକ, ଓଡ଼ିଶାରେ ବିକାଶ ପାଇଁ ଯଦି ଉଚ୍ଛେଦ ହେଉଛି ତାହା ଭୁଲ। ଦର୍ଶକ ବନ୍ଧୁ, ଇଏ ହେଉଛି ଯଦି ମ୍ୟାଡାମଙ୍କର ନା, ମୁଁ ଆଉ କିଛି କହିବା ପାଇଁ ଚାହେଁ ନାହିଁ। ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବା ଆବଶ୍ୟକ। ଏ କାର୍ଯ୍ୟକ୍ରମକୁ ଆମେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।